ବହୁତ ଜୋରସେ ବର୍ଷା ହଉଛି। ଏ କୋଟ୍ କେତେ ସମୟ ସମ୍ଭାଳିବ? ଆମକୁ କୋଉଠି ନା କୋଉଠି ଗୋଟେ ଆଶ୍ରୟ ନେବାକୁ ହିଁ ପଡ଼ିବ ଆଦି।
ତମେ ଠିକ୍ କହୁଛ ଭକ୍ତି, କିନ୍ତୁ ଏଇ ସିଚୁଏସନରେ ଆମେ କରିବି କ'ଣ ପାରିବା? ଓକେ, ଠିକ୍ ଅଛି, ଚାଲ ଗୋଟେ ଗଛ ମୂଳକୁ ଯିବା, ଚାଲ। ଭକ୍ତି, ଯେତିକି ମୁଁ ଜାଣିଛି ଏ ପାଖରେ ଗୋଟେ ଛୋଟ ହୋଟେଲ ଅଛି। ଆଜି ରାତିଟା ଆମେ ସେଇଠି କାଟିଦେବା।
ନା ଆଦି, ଆମେ ସେ ହୋଟେଲ ରହିବାନି।
ମୁଁ ବୁଝିପାରୁଛି ଭକ୍ତି, ମୁଁ ଆଜି ତମକୁ ଗୋଟେ ମାମୁଲି ହୋଟେଲରେ ରହିବା ପାଇଁ କହୁଛି, କିନ୍ତୁ ମୁଁ କ'ଣ କରିପାରିବି?
ନାଇଁ ଆଦି, ତମେ ମୋତେ ଭୁଲ ବୁଝୁଛ। ସେ ହୋଟେଲ ଛୋଟ ବୋଲି ମୁଁ ସେଠି ରହିବାକୁ ମନା କରୁନି, ବରଂ ମୁଁ ଏଇଥିପାଇଁ ମନା କରୁଛି ଯେ ଆମେ ଯଦି ସେ ହୋଟେଲରେ ରହିବା ତାହେଲେ ବହୁତ ପଇସା ଖର୍ଚ୍ଚ ହେଇଯିବ, ଆଉ ଏବେ ପଇସା ଆମ ପାଇଁ ବହୁତ ମୂଲ୍ୟବାନ।
ହଁ ଭକ୍ତି, ୟୁ ଆର୍ ରାଇଟ୍, କିନ୍ତୁ ଆମେ ରାତି ସାରା ରୋଡ ସାଇଡ୍ରେ ତ ରହିପାରିବାନି ନା, ସେ ବି ପୁଣି ତମେ ଥାଇ। ଏଇଟା କେମିତି ସମ୍ଭବ ଭକ୍ତି?
କାହିଁକି ସମ୍ଭବ ନୁହେଁ ଆଦି? ଯଦି ତମେ ମୋ ସାଙ୍ଗରେ ଅଛ ତାହେଲେ ସବୁ ସମ୍ଭବ। ତମେ ଥାଉ ଥାଉ ମୋର କ'ଣ ହବ ଆଦି? କିଛି ବି ନୁହେଁ।
Hey you! ଦେଖାଯାଉନି ନା କ'ଣ? ର ର କହୁଛି।
ଆଦି, ଆଦି ଛାଡ଼ ନା।
ହଁ, ଛାଡ଼ିବାକୁ ତ ପଡ଼ିବ ନା, ଦୌଡ଼ିକି ତ ଯାଇପାରିବିନି ମୁଁ। ଆଜି ଯଦି ମୋ କାର୍ ମୋ ପାଖେ ଥାନ୍ତା ତାହେଲେ ମୁଁ ତାକୁ ଚେସ୍ କରି ନିଶ୍ଚୟ ଧରିଥାନ୍ତି।